ଜୟ ଶ୍ରୀକୃଷ୍ଣ। କୃଷ୍ଣ ବିନା ସବୁ ଅକାରଣ। ଦୁନିଆଥି କୃଷ୍ଣ ବିନା ଆଉ କିଛି ସାର୍ ନାଇଁନ। ତାଙ୍କର୍ ନାମତି ହିଁ ଗତି ଆଉ ଭକ୍ତି ଅଛି। ତାଙ୍କୁ ହୃଦୟ ଭିତରେ ରଖିକିରି ତାଙ୍କର୍ ଚିନ୍ତନ, ତାଙ୍କର୍ ପୂଜନ ଆଉ ତାଙ୍କର୍ ବିଷୟ ଚର୍ଚ୍ଚା କରିପାରିଲେ ବହୁତ ଭଲ୍ ଆଏ। ତ ଚାଲୁନ୍ ଆଜି କିଛି ଭଗବତ ଚର୍ଚ୍ଚା କର୍ମା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇତାର ଦୁଇଟା ଅର୍ଥ ଅଛି। ବହୁତ ଲୋକ ଇତାର ଗୋଟେ ଅର୍ଥକେ ଜାନିଥିସନ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପଦୁ ମାନେ ଗୋବିନ୍ଦଙ୍କର ପାଦରୁ ମଧୁ ଝରୁଛି। ଆଜ୍ଞା, ଆଉ ଗୋଟେ ଅର୍ଥ ତ ପୁରା ହୃଦୟ ଛୁଆଁ ଅର୍ଥ ଆଏ, ଯେନ୍ଟାକି ମନକେ ପୁରା ଛୁଇଁ ଯାଏସି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମାନେ ଗୋବିନ୍ଦର ପଦରୁ ମାନେ ଶବ୍ଦରୁ ମଧୁ ଝରୁଛି। ଆଉ ସେ ମଧୁକେ ଯେ ପାନ କରୁଛେ ସେ ଜାଣିପାରିଛେ। ଯେନ୍ତାକି କୁହାଯାଏସି, ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ହରି ନାମେ, ହରି ନାମଠୁ ଯେନ୍ ମଧୁରସ ବାହାରୁଛି, ସେ ତା ଯିଏ ପାନ କରିଛି ସେ ଜାଣିଛେ। ଇ ହରି ନାମର ମଧୁରସ ରସକେ ଅବିରତ ପାନ କରିକିରି ଯେନ୍ ଆନନ୍ଦ ମିଲ୍ସି, ସେ ଅକୁହା ଆନନ୍ଦକେ ଅନୁଭବ କରିପାରିଲେ ହୁଏତ ଆମେ ଭବସାଗରଠୁ ତରିଯିମା।